କୂଅ ଭିତରେ ଗୋଟେ ଜନ୍ତୁ ପଡ଼ିଛି। ଚିତା ବାଘ ପରି ଦିଶୁଛି ତ କିଏ କହୁଛି କଲରା ପତ୍ରିଆ ବାଘ ପରି ଦିଶୁଛି। ଅଞ୍ଚଳରେ କେବେ ଏଭଳି ଜନ୍ତୁକୁ କେହି ଦେଖିନଥିଲେ। କୁଆଡୁ ଆସିଲା, କେମିତି କୂଅରେ ପଡ଼ିଲା, ସମସ୍ତେ ଆଶ୍ଚର୍ଯ୍ୟ। ବନ ବିଭାଗ, ଅଗ୍ନିଶମ ବିଭାଗ ବି ପହଞ୍ଚିଲା, ଉଦ୍ଧାର ହେଲା। ଜନ୍ତୁଟିକୁ ଦେଖି ପ୍ରଥମେ ସମସ୍ତେ କନଫ୍ୟୁଜ ହେଲେ, କିନ୍ତୁ ପରେ ଜାଣିଲେ ଏ ହେଉଛି ଫିସିଂ କ୍ୟାଟ୍।
ଏଇଟା ଗୋଟେ ଛୋଟ କ'ଣ କହନ୍ତି, ୱାଇଲ୍ଡ କ୍ୟାଟ୍ ବୋଲି କହନ୍ତି, ଯେଉଁଟା ଜଙ୍ଗଲୀ ବିଲେଇର ପ୍ରଜାତିର ଗୋଟେ ଜନ୍ତୁଟେ। ଏଇଟା ଗୋଟେ ବଡ଼ ଜନ୍ତୁଟେ, ପାଖାପାଖି 4ରୁ 5 ବର୍ଷ ହେଇଯିବ, ମେଲ୍ ଜନ୍ତୁଟା। ସେଇଟା ଆମର ଅନଙ୍ଗପୁର ପାଖରେ କୁଶପଡ଼ା ରାସ୍ତାରେ ଗୋଟେ ବିଲ ଭିତରେ ନୂଆ କୂଅ ଭିତରେ ପଶିଯାଇଥିଲା ସାର୍, ପଡ଼ିଯାଇଥିଲା। ତାକୁ ଆମ forest department range officer plus ଆମର ଫାୟାର ବ୍ରିଗେଡ଼ ଆସି ତାକୁ ରେସ୍କ୍ୟୁ କରି କାଢ଼ିଲେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନାଞ୍ଚଳ ଅଧୀନସ୍ଥ ଅନଙ୍ଗପୁର କୁଶପଡ଼ା ଗ୍ରାମରେ ଏକ ବିଲ ମଧ୍ୟରେ ଥିବା କୂଅରୁ ବନ ବିଭାଗ ଓ ଅଗ୍ନିଶମ ବିଭାଗ ମିଳିତ ଭାବେ ଫସି ରହିଥିବା ବା ଏହି ବାଘ ପରି ଦେଖାଯାଉଥିବା ଏହି ଜନ୍ତୁକୁ ଉଦ୍ଧାର କରିଥିଲେ। ଖବର ଅନୁଯାୟୀ ଶୁକ୍ରବାର ପୂର୍ବାହ୍ନ 10ଟା ସମୟରେ ଉକ୍ତ ଅନଙ୍ଗପୁର ପ୍ରାଥମିକ ବିଦ୍ୟାଳୟ ନିକଟସ୍ଥ ଏକ ବିଲ ମଧ୍ୟରେ ରହିଥିବା କୂଅରେ ଏହି ବାଘ ସଦୃଶ ଜନ୍ତୁଟି ଫସି ରହିଥିବା ବେଳେ ଜୀବନ ବଞ୍ଚାଇବା ପ୍ରୟାସରେ ପାଣି ଭିତରେ ଏଣେ ତେଣେ ଘୁରି ବୁଲିଥିଲା। ଏହି ଖବର ଅଞ୍ଚଳରେ ତୀବ୍ରତାର ସହ ବ୍ୟାପିଗଲା ଏବଂ ଉକ୍ତ କୂଅ ନିକଟରେ ଦେଖିବାକୁ ପ୍ରବଳ ଭିଡ଼ ଜମିଲା। ପ୍ରଥମେ ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହେବା ସହ ଲୋକମାନେ ଏହାକୁ କଲରା ପତ୍ରିଆ ବାଘ ବୋଲି କହିଥିଲେ ଏବଂ ପରେ ଗ୍ରାମବାସୀମାନେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମଳା ନାୟକଙ୍କୁ ଖବର ଦେଇଥିଲେ। ଘଟଣା ପରେ ବନଖଣ୍ଡ ଅଧିକାରୀ ଶ୍ରୀ ଅମଳା ନାୟକଙ୍କ ନିର୍ଦ୍ଦେଶକ୍ରମେ ସ୍ଥାନୀୟ ବନାଞ୍ଚଳ ଅଧିକାରୀ କାହ୍ନୁଚରଣ ପଟ୍ଟନାୟକ ଓ ଦିଗପହଣ୍ଡି ଅଗ୍ନିଶମ ବିଭାଗ ମୁଖ୍ୟ ଆଗ୍ନିକ ପ୍ରଫୁଲ୍ଲ ବେହେରାଙ୍କ ନେତୃତ୍ୱରେ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସତର୍କତାର ସହ କୂଅରୁ ଉଦ୍ଧାର କରିଥିଲେ। ତେବେ ଏହା କଲରା ପତିରିଆ ବାଘ ଛୁଆ ନୁହଁ ବୋଲି ଉଦ୍ଧାର କରିବା ପରେ ବନାଞ୍ଚଳ ଅଧିକାରୀ ଶ୍ରୀ ପଟ୍ଟନାୟକ କହିଛନ୍ତି। ଏଥିସହ କହିଛନ୍ତି, ଏହା ଏକ ବଣୁଆ ବିରାଡ଼ି ବା ଫିସିଂ କ୍ୟାଟ୍ ବୋଲି ସୂଚନା ଦେଇଛନ୍ତି।
ବାଘଟି ଗୋଟେ କୂଅରେ ପଡ଼ିଯାଇଛି ବୋଲି ତ ଆମେ ସେଠୁ ଖବର ପାଇକି ତାଙ୍କୁ ଫରେଷ୍ଟ ଅଗ୍ନିଶମ ବିଭାଗରୁ ଉଦ୍ଧାର କରାହେଲା। ଆଉ ଦେଖିଲା ପରେ ବାଘର ବିଶେଷ ଇଞ୍ଜୁରି ନଥିଲା, ତାର ନଖ ଟିକେ ଇଞ୍ଜୁରି ଥିଲା ଆଉ ତାକୁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦିଆହେଇଛି।
ଉଦ୍ଧାର ପରେ ସାମାନ୍ୟ ଆହତ ଲାଗିଥିବା ଉକ୍ତ ଫିସିଂ କ୍ୟାଟ୍କୁ ଦିଗପହଣ୍ଡି ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏଠାରେ ଉପସ୍ଥିତ ପ୍ରାଣୀ ଚିକିତ୍ସକ ତାହାର ପ୍ରାଥମିକ ଚିକିତ୍ସା କରିଥିଲେ। ସାମାନ୍ୟ ସୁସ୍ଥ ଅନୁଭବ ପରେ ନିକଟସ୍ଥ ଜଙ୍ଗଲରେ ତାକୁ ଛାଡ଼ି ଦିଆଯାଇଥିଲା। Bureau report, Odisha Bhaskar.